Hello, welcome to Patai Study Channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର କ୍ଲାସ୍ 10ର ଫିଜିକାଲ୍ ସାଇନ୍ସ। ଏ ଫିଜିକାଲ୍ ସାଇନ୍ସରେ ଆମେ ଦେଖିବା ସମୀକରଣ ସମତୁଲ ପ୍ରୋସେସ୍। ଆମେ ଦେଖିଥିଲେ ପ୍ରିଭିୟସ୍ ପାର୍ଟର। ଆଜିର ଦେଖିବା ସମୀକରଣ କେତେ ପ୍ରକାର ଅଛି, ସେ ସମୀକରଣ କେତେ ପ୍ରକାର। ସାଧାରଣତଃ ଆମେ ଦେଖିବା ଆଜିର ଏଇ ଯେଉଁ ଆପଣଙ୍କର ଦଶମ ଶ୍ରେଣୀ ବୁକ୍ରେ ତିନି ପ୍ରକାର ଦେଇଛି, ଯେଉଁଟାକି ଆପଣଙ୍କର ପ୍ରଥମେ ହେଲା ଯେମିତିକି ଆପଣଙ୍କର କମ୍ବିନେସନ୍ ପ୍ରୋସେସ୍, ତାପରେ ହେଲା ଆପଣଙ୍କର ବିଘଟନ ପ୍ରୋସେସ୍, ତାପରେ ହେଲା ଆପଣଙ୍କର ଶେଷରେ ହେଲା କ'ଣ ନା ଆପଣଙ୍କର ଡିସପ୍ଲେସମେଣ୍ଟ ପ୍ରୋସେସ୍ ବା ବିସ୍ଥାପନ ପ୍ରୋସେସ୍। ତ ଏଇ ତିନିଟା ପ୍ରୋସେସ୍କୁ ଆମେ ବୁଝିବା, ବହୁତ ସୁନ୍ଦର ଭାବେ ବୁଝେଇବା। ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଟିକେ ଧ୍ୟାନ ସହକାରେ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ ମଧ୍ୟ କରିପାରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବେ। ଏଠି ଆମେ ସ୍ପେଶାଲ ଦେଖନ୍ତୁ, ସମୀକରଣ ଗୋଟେ ଜିନିଷ ଆମେ ଦେଖିଥିଲେ ଆଗରୁ, ଯେମିତି ପ୍ରୋସେସ୍ ଆମର ଗୋଟେ ଏକ୍ଜାମ୍ପଲ୍ ଥିଲା, ସମତୁଲ କରିବା ପ୍ରୋସେସ୍ ଆମେ ଦେଖିଥିଲୁ କ'ଣ ନା ଜାଣିଥିଲୁ କ'ଣ ନା ଆମର ଧରାଯାଉ ଆପଣଙ୍କର ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ଆପଣଙ୍କର ଯେଉଁ ରିଆକ୍ସନ୍ ହେଉଛି, ତାହେଲେ MgO ଆପଣଙ୍କର ଗୋଟେ ଅସମତୁଲ ସମୀକରଣ ଥିଲା। ଅସମତୁଲ ସେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଥିଲା। ଅର୍ଥାৎ ଏହାର ଅସମତୁଲ ସମୀକରଣକୁ ଆମେ ସମାଧାନ ସିମ୍ପଲି ଆମେ କରିଦେଉଥିଲେ ଯେ କାଉଣ୍ଟିଂ କରୁଥିଲେ। ଏଇଟା ହେଲା LHS side, LHS ବା ପ୍ରତିକାରକ, ଏଇଟା ଉତ୍ପାଦ ସାଇଡ଼୍, ଏଇଟା RHS side. ଏଇ ଦୁଇଟାକୁ ଆମେ ସମୀକରଣକୁ ଆମେ ସମାଧାନ କରିଦେଉଥିଲୁ କ'ଣ ନା Mg ଏଠି କେତେଟା ଅଛି? ଗୋଟେ। ଏଠି ବି ଗୋଟେ ଅଛି। ଅକ୍ସିଜେନ୍ କେତେଟା ଅଛି? ଦୁଇଟା, କିନ୍ତୁ ଏଠି ଗୋଟେ ଅଛି। ତାହେଲେ ଏଇ ଅକ୍ସିଜେନ୍କୁ ଆମକୁ ଦୁଇଟା କରିବା ପାଇଁ ପଡ଼ୁଥିଲା। ତେଣୁ ଅକ୍ସିଜେନ୍କୁ ଆମେ ସାଧାରଣତଃ ଦୁଇ ଏଠି ଲେଖିଦେଉଥିଲୁ, କାହିଁକିନା ଏଠି ଦୁଇ, ଏଠି ପୁରା ହଲ୍ରେ ଦୁଇ ହେବ। ଅର୍ଥାৎ ଆମେ ଗୋଟେରେ ଲେଖିବାନି, ଯେହେତୁ ଏଇ ଖାଲି ଅକ୍ସିଜେନ୍ ପାଖରେ ଟୁ ଏଠି ଲେଖିଲେ ଆମର ଭୁଲ ହେଇଯିବ। ଯେତେବେଳେ ତଳେ ଏଠି ଥିବ, ସେଠି ଡାହାଣ ପଟରେ ଆପଣଙ୍କର ଏଇ ଲେଫ୍ଟ ସାଇଡ଼୍ରେ ହିଁ ଲେଖିବେ। ଏଇ ଜାଗାରେ ମୁଁ ଯେଠି ଲେଖିଛି ଦେଖିପାରୁଥିବେ, ଏଇଠି ଆମେ ଅକ୍ସିଜେନ୍ ଦୁଇଟା ହେଇଗଲା। ତେଣୁ ଏଠି ଆମେ ଶେଷରେ ପୁଣି କାଉଣ୍ଟିଂ କରିବା କ'ଣ ନା ଏଇ ଏମ୍ଜିକୁ ଆମେ ଦେଖିଲେ ପୁଣି ଦୁଇଟା ହେଇଗଲା, ଏଠି ପୁଣି ଗୋଟେ ଅଛି। ତେଣୁ ଏଠି ପୁଣି ଦୁଇଟା ଆମେ କରିଦେବା। ଏଠି ଏମ୍ଜି ହେଇଗଲା, ଆମର ଫର୍ମୁଲା ହେଇଗଲା 2 Mg। ଦେଖନ୍ତୁ, ଏଠି କାଉଣ୍ଟିଂ ଦେଖନ୍ତୁ, ଏମ୍ଜି କେତେଟା ଅଛି ଆମେ ଦେଖିଦେବା। ଏମ୍ଜି ଏଠି ଦୁଇଟା, O2, ଓ କେତେଟା ଅଛି? ଦୁଇଟା। ଏପଟର ଏମ୍ଜି କେତେଟା ଅଛି ନା ଏମ୍ଜି ବି ଦୁଇଟା, ଓ ବି ଅଛି ଦୁଇଟା। ଦେଖନ୍ତୁ, କାରଣ ଏଇଟା ହଲ୍ରେ ଅଛି ନା, ଓଟା କ'ଣ ଦୁଇଟା ଯାକର ଏଇ ଯେଉଁ ଟୁଟା ଲେଖା ହେଇଛି, ଏଥିରେ ବି ଅଛି, ଏମ୍ଜିରେ ବି ଅଛି, ଓରେ ବି ଅଛି। ତେଣୁ ଏଇ ଜାଗାରେ ଆମେ ଦେଖିଲେ ଏଇଟା ଇକ୍ୱେସନ୍ ବାଲାନ୍ସ ଇକ୍ୱେସନ୍ ହେଇଗଲା। ପ୍ରଥମେ ଯେଉଁ ଅନବାଲାନ୍ସ ଥିଲା, ସ୍କେଲିଟାଲ ଇକ୍ୱେସନ୍ ଥିଲା, ବାଲାନ୍ସ ହେଇଗଲା। ଏଇଟା ଆମେ ଶିଖିଥିଲୁ କ'ଣ ନା ଆପଣଙ୍କର ପ୍ରୋସେସଟା। ଏଠି ଆମେ କ'ଣ ନିୟମ ଦେଖିଥିଲୁ ନା ଯେଉଁ ଛଅ ପାଞ୍ଚଟା ଛଅଟା ଷ୍ଟେପ୍ ଦେଖିଥିଲୁ। ତା ସହିତ ଆମେ କ'ଣ ଏଠି ପ୍ରୋସେସ୍ ଦେଖିଲୁ? ସ୍ପେଶାଲି ଆମେ ଦେଖିଲୁ ମେଟାଲକୁ ଆଗେ ଟ୍ରାଏ କରିବା, ମେଟାଲ ପରେ ନନ୍ ମେଟାଲ, ନନ୍ ମେଟାଲ ପରେ ଅକ୍ସିଜେନ୍, ଅକ୍ସିଜେନ୍ ପରେ ହାଇଡ୍ରୋଜେନ୍। ଇଏ ହେଲା ଆମର ପ୍ରୋସେସ୍ ଥିଲା, ବୁଝିପାରିଲେ ତ? ଏବେ ଯିବା ଆମେ କ'ଣ ନା ସମୀକରଣ ପ୍ରକାରଭେଦ, ରାସାୟନିକ ସମୀକରଣ ପ୍ରକାରଭେଦ, ରାସାୟନିକ ସମୀକରଣ ପ୍ରକାରଭେଦ ବା ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍। ଆମେ ସମୀକରଣ ପ୍ରକାରଭେଦ ଦେଖିବା। ଆଜିର ଟପିକ୍ କ'ଣ? ସମୀକରଣର ପ୍ରକାର ଭେଦ। ସମୀକରଣ ପ୍ରକାର କ'ଣ ଆମେ ଦେଖିବା, ତିନି ପ୍ରକାର ଅଛି। କ'ଣ ଏକ୍ଜାମ୍ପଲ୍ ଆମେ ପ୍ରଥମେ ଦେଖିବା। ପ୍ରଥମଟା ଆମେ ଦେଖିଲେ କ'ଣ ନା ଆପଣଙ୍କର ଯେଉଁଟା ସଂଶ୍ଳେଷିତ ପ୍ରକାର, ସଂଶ୍ଳେଷ ପ୍ରକାର, ସଂଶ୍ଳେଷଣ ପ୍ରକାର, ସଂଶ୍ଳେଷଣ ପ୍ରତିକ୍ରିୟା ଆମେ ଦେଖିଦେବା। ପ୍ରତିକ୍ରିୟା, ଏହାର ଇଂଲିଶ ଟର୍ମ ବି ମନେ ରଖିବା, ଯେଉଁଟାକି ଆମେ ଲେଖିଛେ କ'ଣ କମ୍ବିନେସନ୍ ରିଆକ୍ସନ୍। ଏହା ନାମ କ'ଣ? Combination reaction, combination reaction. ସବୁବେଳେ ମନେ ରଖିବେ, ଇଂଲିଶ ଟର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆଜି ବୁଝିବା। ଆଉ ଦୁଇ ନମ୍ବର କ'ଣ ଆସିବ ଆପଣଙ୍କର, ଯେଉଁଟାକି ଆପଣଙ୍କର ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ଏଇଟା ବି ସେ ଇମ୍ପୋର୍ଟାଣ୍ଟ ଅଛି। ବିଘଟନ ପ୍ରତିକ୍ରିୟା କ'ଣ କହୁଛୁ ନା decomposition reaction, decomposition reaction. ତିନି ନମ୍ବର କ'ଣ ଅଛି? ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯେଉଁଟା ବିସ୍ଥାପନ ପ୍ରକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ୟାକୁ କୁହା ଡିସପ୍ଲେସମେଣ୍ଟ। କ'ଣ କୁହାହେଲା? ସବୁଗୁଡ଼ା ସିରିଏଲି ଆମେ ବୁଝିବା। ଡିସପ୍ଲେସମେଣ୍ଟ ରିଆକ୍ସନ୍, ବୁଝିପାରିଲେ? ଏଇସବୁ ଟର୍ମ ଗୁଡ଼ା ବି ଇଂଲିଶରେ ଆପଣ ମନେ ରଖିବେ, କାହିଁକିନା ଯଦି ଇଂଲିଶ ଟର୍ମ ମନେ ରଖିବେ, ତାହେଲେ ଆପଣଙ୍କୁ ପରବର୍ତ୍ତୀ ମଧ୍ୟରେ କନଫ୍ୟୁଜନ୍ ଆସିପାରେ। ଏଇଟା ଟିକେ ଦେଖା ହେଲାନି, ତେଣୁ ଏଇଟାକୁ ଆଉ ଟିକେ ଆଗକୁ ଲେଖିଦେବା। ଏଇଟା ବି ଆପଣଙ୍କୁ ବିଘଟନ ପ୍ରକ୍ରିୟା। ଏଇ ଦୁଇଟା ଆପଣ ମନେ ରଖନ୍ତୁ। ଏଇଟାକୁ ଆଉ ଟିକେ ସିଫ୍ଟ କରିଦେଲେ, ବିଘଟନ ପ୍ରକ୍ରିୟାକୁ ଆଉ ଟିକେ ଆଗକୁ ଲେଖିଦେଲେ ବି ଆପଣ ଜାଣିପାରିବେ। ମୁଁ ଖାଲି ଟିକେ ଏଇଟା ଦେଖା ହେଲାନି, ଏଇଟାକୁ ଆଉ ଟିକେ ଆଗକୁ ଲେଖିଦେବା, ବୁଝିପାରିଲେ? ପ୍ରଥମଟା କ'ଣ? ସଂଶ୍ଳେଷ ପ୍ରକ୍ରିୟା, ଆପଣ ଜାଣିପାରୁଥିବେ। ପ୍ରଥମଟା ସଂଶ୍ଳେଷ ପ୍ରକ୍ରିୟା, ତାପରେ ବିଘଟନ ଯେଉଁଟା ଲେଖା ହେଇଥିଲା, ବିଘଟନ କ'ଣ? ବିଘଟନ। ନେକ୍ସଟ ହେଲା ବିସ୍ଥାପନ, ବିସ୍ଥାପନ। ଏଇ ଦୁଇଟାକୁ ଆପଣ ମନେ ରଖିବେ। କିନ୍ତୁ ଆଜିର ଟପିକ୍ କ'ଣ ଆମେ ପଢ଼ିବା? ଏଇଟା ସଂଶ୍ଳେଷଣ ପ୍ରକ୍ରିୟା, ଅର୍ଥାৎ କମ୍ବିନେସନ୍ ପ୍ରକ୍ରିୟା। ତ ସଂଶ୍ଳେଷଣ ପ୍ରକ୍ରିୟା କ'ଣ ଆମେ ଦେଖିବା। ବହୁତ ସିମ୍ପଲ୍ ପ୍ରୋସେସ୍। ଏଟା ମୁଁ ଡେଫିନେସନ୍ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣ ମନେ ରଖିବେ। ଡେଫିନେସନ୍ଟା ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେବ, ବୁଝିବା ପାଇଁ ସହଜ ହେବ। ସଂଶ୍ଳେଷଣ ପ୍ରକ୍ରିୟା କ'ଣ ନା ସିଷ୍ଟମେଟିକାଲି ଆପଣ ବି ଏକ୍ଜାମ୍ପଲ୍ ସହକାରେ ବୁଝିବେ। ଆଗେ ଆମେ ଗୋଟେ ଏକ୍ଜାମ୍ପଲ୍ ବୁଝିଗଲେ ସିନା ଆପଣଙ୍କୁ ସହଜ ଲାଗିବ। କ'ଣ କହିଛି ନା ଏଠି ଏକ୍ଜାମ୍ପଲ୍ ନା ଆପଣଙ୍କୁ ଦିଆହେଇଥିବ କ'ଣ ନା ଗୋଟେ ଚୂନ ଦିଆହେଇଛି, ସେ ଚୂନକୁ ଆପଣ କ'ଣ କରିବେ ନା ପାଣି ମିଶିବେ, ପାଣି ମିଶିଲେ ସିଏ ଗୋଟେ ସମିତ ଚୂନ ହେଇଯିବ। କଥା କଲି ଚୂନ ଆପଣଙ୍କୁ ଦିଆହେଇଛି, କ'ଣ କହିଛି ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ଟା କ'ଣ ଲେଖିପାରିବା ଏଠି? ଏକ୍ଜାମ୍ପଲ୍ ଆମେ ଲେଖିବା କଲି ଚୂନ ପ୍ଲସ୍ ଜଳ, ଆମେ ଏହାକୁ କ'ଣ କରିବା ନା ସମିତ ଚୂନ ପାଇବା। କ'ଣ ପାଇବା? ସମିତ ଚୂନ ପ୍ଲସ୍ କ'ଣ ପାଇବା ନା ଆଉ କିଛି ଆମେ ପାଇବା ତାପ, ଯେଉଁଟାକି ହେଲା ତା ସହିତ କ'ଣ ତାପ ପାଇବା, ଯେଉଁଟାକି ଖାଲି ଆମେ ସମିତ ଚୂନଟା ପାଇଲେ। ଏଇ ଯେଉଁ ଏଇ ଚୂନଟା ଆପଣ ଜାଣିଛନ୍ତି, ଏଇ ଚୂନ ଗୁଡ଼ା କ'ଣ ଆପଣ ରଙ୍ଗ ଧଳା ଦେଖିଛନ୍ତି। ତ ଏଇ ଯେଉଁ ସମିତ ଚୂନକୁ ଆମେ ଏଠି ଜାଣିଲେ ଯେ ସମିତ ଚୂନ ଆମକୁ ମିଳିଗଲା, କିନ୍ତୁ ଏଇ କଲି ଚୂନ ସଂକେତ କ'ଣ, ଜଳର କ'ଣ ସଂକେତ, ସେଇଟା ଆମେ ଜାଣିବା ଦରକାର। କାରଣ ଆମର ଯେହେତୁ ଆମେ ଏଠି ରିଆକ୍ସନ୍ ପଢ଼ୁଛେ, ତେଣୁ ସଂକେତ ଅନୁସାରେ ପ୍ରକାଶ କରିବା। CaCaO, calcium oxide, ୟା ନାମ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍। ୟାକୁ ଏ ସଲିଡ୍ ଆକାରରେ ଥିବ, ଆପଣ ଜାଣନ୍ତି। ଏସ୍ ମୁଁ ଲେଖିଦେଲି, ପ୍ଲସ୍ ଜଳ ହେଲା H2O, H2O, ଏ ଲିକ୍ୱିଡ଼ ଆକାରରେ ଥିବ, I ଲେଖିଦେଲି, ଏରୋ ମାର୍କ ଦେଲି। ଏହା ସମିତ ଚୂନ କ'ଣ? CaOH, CaOH, CaOH2। ଇଏ କେଉଁ ଅବସ୍ଥାରେ ନା ମାନେ ମିଶି ଅର୍ଦ୍ଧତଳ ଅବସ୍ଥା, ଏକୁଆ, ମାନେ ଟିକେ ଯେହେତୁ ମିକ୍ସ ହେଇକି ଥିବ, ଏକୁଆ ଅବସ୍ଥାରେ ରହିଲା। ତେଣୁ ଏହାର ନାମ ହେଲା କ୍ୟାଲସିୟମ୍ କାର୍ବୋନେଟ୍। ଏହା ନାଁଟା ମନେ ରଖିବେ, କ୍ୟାଲସିୟମ୍ ଅକ୍ସାଇଡ଼୍, ଏଇଟା ମନେ ରଖିବେ। ଏହାର ନାମ ହେଲା ୱାଟର, ଆପଣ ଜାଣିଛନ୍ତି। ଇଂଲିଶର ସବୁ ଟର୍ମ ଗୁଡ଼ା ମନେ ରଖିବେ। ଇଏ ହେଲା, ଏହା ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଏହା ନାମ ହେଉଛି କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଏହା ନାମ କ'ଣ? Calcium hydroxide, calcium hydroxide. ଏଇ ଇଂଲିଶ ଟର୍ମ ଗୁଡ଼ା ବି ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଯେତେବେଳେ ଜଳର ପ୍ରତିକ୍ରିୟା ହେଉଛି, ସେତେବେଳେ ଆମେ ପାଉଛେ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ ପ୍ରଡ୍ୟୁସ୍ ହେଉଛି, ଯେଟା ସମିତ ଚୂନ। ଆପଣମାନେ ଏଇଟା ଜାଣିଛନ୍ତି, ସିମ୍ପଲି ଚୂନ ସହିତ ଯେତେବେଳେ ଆମେ ପାଣି ମିଶାଇ ଦେଉଛେ, ସେଇ ରଙ୍ଗଟା ଧଳା ହେଇଯାଏ। ସେଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅନ୍ୟ ନାମ ହେଉଛି ସମିତ ଚୂନ। ଏହାର ନାମ କ'ଣ? ସମିତ ଚୂନ। ଏହାର ନାମ ହେଉଛି କଲି ଚୂନ, ସେଟା CaO, CaO। ଏଠି ସିମ୍ବଲିକାଲି ମୁଁ ଆଗରୁ କହିଛି, ଏସ୍ କାହିଁକି ଲେଖା ହେଇଛି ନା ତା ଏସ୍ ମାନେ ସଲିଡ୍, I ମାନେ ଲିକ୍ୱିଡ଼, ଏକ୍ୟୁ ମାନେ ଏକ୍ୱିୟସ୍, ମାନେ ଅର୍ଦ୍ଧତରଳ ଅବସ୍ଥା ଥାଏ। ଏଇଟା ହେଲା ଆମର କ'ଣ ନା ଗୋଟେ ମାନେ କମ୍ବିନେସନ୍ ବା ସଂଶ୍ଳେଷିତ ପ୍ରକ୍ରିୟାର ଏକ୍ଜାମ୍ପଲ୍। ଏଠି ଆମେ ଦେଖିଲେ କ'ଣ, ଆମ ପାଖରେ ଦୁଇଟା ଥିଲା, ଇଏ ଗୋଟେ ଥିଲା କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ ଗୋଟେ ୱାଟର। ଏଇ ଦୁଇ ଜଣ କମ୍ବିନେସନ୍ ହେଇକି ଗୋଟେ ଆମ ଜିନିଷ ପାଇଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଦେଖିଲେ ନା, ଏଇଟା ହେଲା ଆମ ଡେଫିନେସନ୍ ନା ଆମେ ଏଠି ସଂଯୁକ୍ତ ହେଇଛି। ଏଠି ପ୍ରୋସେସ୍ କ'ଣ ନା ସଂଶ୍ଳେଷ ପ୍ରକ୍ରିୟା ହେଲା ଗୋଟେ ପ୍ରକାର ସଂଯୁକ୍ତ ପ୍ରୋସେସ୍, ସଂଯୁକ୍ତ ପ୍ରକ୍ରିୟା ହେଲା, ସଂଯୁକ୍ତ ପ୍ରକ୍ରିୟା। ଏଇଟା ମନେ ରଖିବେ। ଏଇ ଯେଉଁ ବ୍ରାକେଟଟା ମୁଁ ଲେଖିଲି, ସେଟାକୁ ଆପଣ ମନେ ରଖିବେ, ସଂଯୁକ୍ତ ପ୍ରକ୍ରିୟା। ଏଇଟା ହେଉଛି ସଂଯୁକ୍ତ ପ୍ରକ୍ରିୟା। ଏଠି ଆମେ ଦେଖିଲେ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ଉତ୍ପନ୍ନ ହେଇଛି, ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ଏଇଟା ଉତ୍ପନ୍ନ ହେଇଛି, ଏଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଦୁଇଟା ଜିନିଷ ମିଶିଛି, ଗୋଟେ କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ ଗୋଟେ ୱାଟର ମିଶିକି ଆମ ହେଇଛି। ତ ସେଇଥିପାଇଁ ଆମେ ଏହାକୁ ଡେଫିନେସନ୍ କ'ଣ ନା ଯେଉଁ ରାସାୟନିକ ପ୍ରକ୍ରିୟାରେ ଦୁଇ ବା ଅଧିକ, ଯେଉଁ ରାସାୟନିକ ପ୍ରକ୍ରିୟା ଦୁଇ ବା ଅଧିକ ମାନେ ପ୍ରତିକାରକ ସଂଯୁକ୍ତ ହେଇ ଏକମାତ୍ର ଉତ୍ପାଦ ସୃଷ୍ଟି କରିବ। ଏପଟରେ ଲେଫ୍ଟରେ ଜାଣିଛନ୍ତି ପ୍ରତିକାରକ, ଏଟା ଜାଣିଛନ୍ତି ତ, ପ୍ରତିକାରକ, ଏପଟେ ହେଲା ଉତ୍ପାଦ। ତେଣୁ ଦୁଇରୁ ଅଧିକ ଯଦି ଆମେ ପ୍ରତିକାରକ ଯୋଗ ହେଇକି ଗୋଟେ ଉତ୍ପାଦ ସୃଷ୍ଟି କରୁଛୁ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରକ୍ରିୟା, ସଂଶ୍ଳେଷଣ ପ୍ରକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ସରି, ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ତ କୁହାହେବ। ମନେ ରଖନ୍ତୁ ଏ ଡେଫିନେସନ୍ଟା, ମାନେ ଦୁଇରୁ ଅଧିକ ଆମେ ଏଠି ମିଶିଛୁ, ଏକ ଏଠି ଗୋଟେ ଦୁଇ, ଦୁଇଟା ମିଶିକି ଗୋଟେ ଜିନିଷ ତିଆରି ହେଉଥିବାରୁ ତାକୁ ଆମେ ସଂଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ବୁଝିପାରିବେ ଡେଫିନେସନ୍? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଯେତେବେଳେ ଦୁଇରୁ ଅଧିକ ପ୍ରତିକାରକ ସଂଯୁକ୍ତ ହେଇକି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିବେ, ତାକୁ ଆମେ ସଂଶ୍ଳେଷଣ ପ୍ରକ୍ରିୟା କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ସେମିତିକା ସିମ୍ପଲି। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେଇପାରିବା ନା ସେମିତିକା CA ଆମର ପାଇଛେ କ'ଣ CaOH2, CaOH2, ଏଠି ଟୁ ଲେଖା ତଳେ ହେଲା ଟୁ, CaOH2। ଏହାକୁ ଆମେ କ'ଣ କଲେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOH2 ଆମେ ଅଛି ସମିତ ଚୂନ, ସେଇଟାକୁ ଆମେ କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଆଉ ଟିକେ କ'ଣ ନା କାର୍ବନ ଡାଇଅକ୍ସାଇଡ଼୍, କାର୍ବନ ଡାଇଅକ୍ସାଇଡ଼୍, ୟା ନାମ ହେଉଛି carbon dioxide, carbon BON dioxide, carbon dioxide ସହିତ ଯେତେବେଳେ ଆମେ ରିଆକ୍ସନ୍ କରୁଛେ, ସେତେବେଳେ ଆମେ କ'ଣ ହେଉଛୁ CaCO3, CaCO3, calcium carbonate। ୟା ନାମ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ସହିତ H2O, ଇଏ ହେଲା ଲିକ୍ୱିଡ଼। ଏଗୁଡ଼ା ସବୁ ସଂକେତ ଗୁଡ଼ା ଲେଖିଦିଏ। ଏଇଟା ହେଲା କ'ଣ ସଲିଡ଼, ଏଇଟା ସଲିଡ଼, ଇଏ ହେଲା ଗ୍ୟାସ୍ ଜି, ଏଇଟା ଯେଉଁ ଅଛି ଆମର କ'ଣ ଅର୍ଦ୍ଧତରଳ ଅବସ୍ଥାରେ AQ। ଏଇଟା ସବୁ ବ୍ରାକେଟ୍ ଲେଖିଦିନି ମୁଁ। ଏଇ ଯେଉଁ କାଲସିୟମ୍ ଡାଇଅକ୍ସାଇଡ଼ ମିଶିଲା, ଏଇଟା ଏହା ନାମ କ'ଣ?
କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଏଟା ହେଲା ଯେଉଁଟା ବାହାରିଲା କ୍ୟାଲସିୟମ୍ କାର୍ବୋନେଟ୍। ଏହା ନାମ କ'ଣ? Calcium carbonate. ମୁଁ ଇଂଲିଶରେ ଲେଖୁଛୁ, ଆପଣ ମନେ କ୍ୟାଲସିୟମ୍ କାର୍ବୋନେଟ୍, କାର୍ବୋନେଟ୍ ଏହା ନାମ। ଏହା ନାଁ ଜାଣିଛନ୍ତି ତ, ଜଳ ଏଠି ଆଉ କହିବା ଦରକାର ନାହିଁ। ତ ଏଇ ଏତିକ ଜିନିଷ ଆମ କମ୍ବିନେସନ୍, ଇଏ ବି ଗୋଟେ ପ୍ରକାର ଆମର କ'ଣ ହେଲା ନା ସେଇ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍, ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍ ଏଇଟା। ଏ ଗୋଟେ 1 ନମ୍ବର ଏକ୍ଜାମ୍ପଲ୍, ଇଏ ହେଲା 2 ନମ୍ବର ଏକ୍ଜାମ୍ପଲ୍। ଏଗୁଡ଼ା ସବୁ ମନେ ରଖିବେ। 2 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ଆପଣ ମନେ ରଖିଲେ। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ସବୁ ଦେଖିଲେ, ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଆପଣ ବୁକ୍ରେ ଅଛି, ଯେଉଁଟାକି ଆପଣ ମନେ ରଖିବେ। 3 ନମ୍ବର ଏକ୍ଜାମ୍ପଲ୍କୁ ବି ଆପଣ ମନେ ରଖିପାରିବେ, ଯେଉଁଟା ମୁଁ ଲେଖୁଛି ଆପଣଙ୍କୁ ମନେ ରଖନ୍ତୁ। ସି ହେଲା କାର୍ବନ, ଏସ୍ ଲେଖିଲି, ଏଇଟା ସଲିଡ଼ ଅବସ୍ଥାରେ ଅଛି। ତାପରେ O2 gas, carbon ସହିତ ଓ ଯେତେବେଳେ ରିଆକ୍ସନ୍ ହେବ, ସେତେବେଳେ ଆମେ ଏଠି ଦେଖିବା CO2, ଅର୍ଥାତ୍ ଏଠି ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହେଲା CO2। ଇଏ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ। ଇଏ ହେଲା ସେ କ'ଣ କାର୍ବନ ସହିତ ଅକ୍ସିଜେନ୍ ରିଆକ୍ସନ୍ ହେଲେ carbon CO2, carbon dioxide produce ହେଉଛି। CO2 ହେଲା କାର୍ବନ ଡାଇଅକ୍ସାଇଡ଼ ହେଲା। ନେକ୍ସଟ ହେଲା କ'ଣ ସମୀକରଣ ସମତୁଲ ବି ଏଗୁଡ଼ା ଅଛି ହେଲା। 4 ନମ୍ବର ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ କ'ଣ ହେଇପାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ଯେତେବେଳେ ରିଆକ୍ସନ୍ କରିବ O2, କ'ଣ ହେବ ନା O2 ଯେତେବେଳେ ରିଆକ୍ସନ୍ କରିବ ଜଳ ତିଆରି ହେବ। ହାଇଡ୍ରୋଜେନ୍ ସହିତ ଏଠି ଦୁଇଟା ହାଇଡ୍ରୋଜେନ୍ ଆକ୍ଚୁଆଲି ଦୁଇଟା ହାଇଡ୍ରୋଜେନ୍ ସହିତ ଯେତେବେଳେ O2 ବା ଗ୍ୟାସ୍ ଯେତେବେଳେ ରିଆକ୍ସନ୍ କରିବ, ଇଏ ବି ସେ ଗ୍ୟାସ୍, ଦୁଇଟା ଗ୍ୟାସ୍ ଯେତେବେଳେ ରିଆକ୍ସନ୍ କରିବ ବା ଯେତେବେଳେ ସେ ପ୍ରତିକ୍ରିୟା ହେବ, ସେତେବେଳେ ଆମେ ଏହାକୁ କ'ଣ ପାଇବା ନା 2H2O। ଇଏ କେଉଁ ଅବସ୍ଥା ନା ଲିକ୍ୱିଡ଼ ଆମେ ପାଇଲୁ। ଜି ଲିକ୍ୱିଡ଼, ଏଗୁଡ଼ା ସବୁ ବ୍ରାକେଟ୍ ମୁଁ ଲେଖିଦେଉଛି। ଇଏ ହେଲା ଏକ୍ଜାମ୍ପଲ୍ ସବୁ ଆପଣଙ୍କର ମନେ ରଖିବା ଏକ୍ଜାମ୍ପଲ୍, ଯେଉଁଟାକି ଆପଣଙ୍କର ସବୁଗୁଡ଼ା ସଂଶ୍ଳେଷଣ ପ୍ରକ୍ରିୟାର ଏକ୍ଜାମ୍ପଲ୍ ପରୀକ୍ଷାରେ ପଡ଼ିପାରେ। ତେଣୁ ଏଠି ଆମେ ଦେଖିଲେ ଗୋଟେ ଜିନିଷ ନା ଏଠି ଆମେ ଗୋଟେ କଥା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲେ ଯେ ଏଇ ଯେଉଁ କଲିଚୂନ କଥା ଦେଖିଲେ ହେଲା, ଏଇ ଯେଉଁ କଲିଚୂନ କଥା, ଏହା ସହିତ କ'ଣ ଗୋଟେ ଆଉ ପ୍ଲସ୍ କରିଦେଲେ ଆମେ ତାପ ମଧ୍ୟ ବାହାରୁଛି ହେଲା, ତାପ ଗୋଟେ ପ୍ରଡ୍ୟୁସ୍ ହେବ। ଦେଖିବେ ଆପଣ ଯେତେବେଳେ ଚୂନକୁ ପାଣି ସହିତ ମିଶିବେ, ସେ ତା ପାତ୍ରଟା ବି ଗରମ ହେଇଯାଏ, ଅର୍ଥାତ୍ ସେ ରିଆକ୍ସନ୍ ଦେଇକି ଟିକେ ତାପ ବାହାରେ। ତେଣୁ ଏ ଜାଗାରେ ସେ କହିବା କଥା କିଛି ତାପ ଉତ୍ପାଦନ ହେଉଛି, ତାପ ନିର୍ଗତ ହେଉଛି। ତେଣୁ ଇଏ ଗୋଟେ ପ୍ରକାର କ'ଣ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା। ଏହା ନାମ କ'ଣ ହେଇପାରିବ ନା ଏଇ ଯେଉଁ ପ୍ରତିକ୍ରିୟାଟା ହେଇଛି ଆମେ ତାପ ଉତ୍ପାଦନ, ଏହା ନାଁ କ'ଣ? ତାପ ଉତ୍ପାଦ, ତାପ ଉତ୍ପାଦ, ତାପ ଉତ୍ପାଦ ପ୍ରତିକ୍ରିୟା। ଏହାର ଅନ୍ୟ ନାମ ଇଂଲିଶରେ ଆମେ କ'ଣ ପାଇବା? ତାପ ଉତ୍ପାଦ ପ୍ରତିକ୍ରିୟା ବା ଏହାକୁ ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଏ? ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍। ଯେହେତୁ ତାପ ଉତ୍ପନ୍ନ ହେବ, ତାକୁ ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍ ମନେ ରଖିବେ। ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍, ଏଇ ନାମଟା ମଧ୍ୟ ଇଂଲିଶରେ ମନେ ରଖିବେ, ଏକ୍ସୋଥେର୍ମିକ୍। ଏଠି ଟେମ୍ପରେଚର ପ୍ରଡ୍ୟୁସ୍ ହେଉଛି ହେଲା, ଯେହେତୁ ଏକ୍ସୋଥେର୍ମିକ୍ ତାପ ଏଠି ଆବଶ୍ୟକ ହେଉଛି, ତାପ ଉତ୍ପାଦ ହେଉଥିବ, ତାପ ଏହାକୁ କୁହାହେଉଛି। ଆହୁରି କିଛି ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କ ବହିରେ ଅଛି, ଯେଉଁଟାକି ଆପଣଙ୍କର ହେଇପାରିବ କ'ଣ ନା ଆଉ କିଛି ଏକ୍ଜାମ୍ପଲ୍ 5 ନମ୍ବର ମୁଁ ଏଠି ଲେଖୁଛୁ। ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ସବୁ ମନେ ରଖିବେ। ଏଇଟା ହେଉଛି କ'ଣ CH4, CH4, ଏଇଟା ହେଉଛି ଗ୍ୟାସ୍ ଅବସ୍ଥାରେ ଅଛି। CH4 ଯେଉଁଟା ମିଥେନ୍, ଏହା ନାମ ହେଉଛି କ'ଣ? ମିଥେନ୍। ପରୀକ୍ଷାରେ ପଡ଼ିପାରେ ମୁଁ ଯେଉଁଟା ସବୁ ମିଥେନ୍। ମିଥେନ୍ ସହିତ କ'ଣ ନା ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍, ସରି ଚାରିଟା ଅକ୍ସିଜେନ୍ ଆପଣଙ୍କର ରିଆକ୍ଟ ଯେତେବେଳେ କରିବ ଗ୍ୟାସ୍ ଅବସ୍ଥାରେ, ସିଏ କ'ଣ ହେବ ନା CO2, ଯେଉଁଟାକି ଆପଣ ଗ୍ୟାସ୍ ଅବସ୍ଥାରେ ପାଇବେ, ପ୍ଲସ୍ 2H2O, ଯେଉଁଟାକି ଆମେ ଲିକ୍ୱିଡ଼ ଅବସ୍ଥାରେ ପାଇବୁ। ଏଇଭଳି ଆମର ଗୋଟେ ରିଆକ୍ସନ୍ ଅଛି। ଆଉ ଗୋଟେ କ'ଣ ହେବ ନା ଯେଉଁଟାକି ଏଇଟା ହେଉଛି ଶ୍ୱସନ ପ୍ରକ୍ରିୟା, ଯେଉଁଟାକି ଆମେ ଜାଣିଛେ। ଆମର ଗୋଟେ ଟର୍ମ ହେଲା 6 ନମ୍ବର ହେଲା ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ସେ ତାପ ଉତ୍ପାଦନ ହୁଏ, ଯେଉଁଟା ଶ୍ୱାସକ୍ରିୟା ପ୍ରକ୍ରିୟା ଆମେ ଜାଣିଛେ। ରେସ୍ପିରେସନ୍ ସିଷ୍ଟମ୍ରେ ମଧ୍ୟ ତାପ ଉତ୍ପାଦନ ହୁଏ। ଆଉ ଗୋଟେ ହେଲା ଆପଣ ଡାଇଜେସନ୍ ସିଷ୍ଟମ୍। ଡାଇଜେସନ୍ ସିଷ୍ଟମ୍ ଜାଣିଛନ୍ତି, ପରୀକ୍ଷାରେ ପଡ଼ିପାରେ ଆପଣଙ୍କର ଯେଉଁ ରେସ୍ପିରେସନ୍ ସିଷ୍ଟମ୍ ଶ୍ୱସନ ପ୍ରକ୍ରିୟାରେ ଏକ୍ଜାମ୍ପଲ୍ ଏଠି ମୁଁ ଦେଇଛି ଆପଣଙ୍କୁ ନା କ'ଣ ନା ଗ୍ଲୁକୋଜ୍ ଅଛି ଆପଣଙ୍କ ଖାଦ୍ୟପତ୍ର ଯାହା ବି ଆପଣ ଖାଇଲେ, ଆଳୁ ଖାଆନ୍ତୁ, ଭାତ ଖାଆନ୍ତୁ, ଆଉ ଧର ଆପଣ ଖାଇଲେ ଆଳୁ, ଭାତ, ଏଗୁଡ଼ା ସବୁ ଖାଇଲେ, ଏଗୁଡ଼ା ଖାଇଲା ପରେ ଇଏ କମ୍ବିନେସନ୍ ହେଇକି କ'ଣ ହେବ ନା ଗ୍ଲୁକୋଜ୍ରେ ପରିଣତ ହେଇଯାଏ। ଏଗୁଡ଼ା ଗୋଟେ ଶ୍ୱେତସାର ପ୍ରକ୍ରିୟା ମାଧ୍ୟମରେ ଏଗୁଡ଼ା ପରୀକ୍ଷା ଡାଇଜେସନ୍ ସିଷ୍ଟମ୍ରେ ଏ ଡାଇଜେସନ୍ ଯେତେବେଳେ ହେବ, ଡାଇଜେସନ୍ ହେଲା ପରେ ଇଏ କ'ଣ ହେବ ନା ଡାଇଜେସନ୍ ହେଲା ବେଳେ ଇଏ କ'ଣ ହେବ ନା ଗ୍ଲୁକୋଜ୍ରେ ପରିଣତ ହେବ। ଯେ ଗ୍ଲୁକୋଜ୍ଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ, C6H12O6, ଏଇଟା ହେଲା ଗ୍ଲୁକୋଜ୍ C6H12O6। ତାହେଲେ ଏଇଟା ଆମେ କ'ଣ ସଂକେତ ଲେଖିବା?
H12O6ର ହେଲା କି ଅବସ୍ଥାରେ ଅଛି ନା ଏକୁଆ ଅବସ୍ଥାରେ ଅର୍ଦ୍ଧତରଳ ପାଇଁ। ପ୍ଲସ୍ ହେଲା ଏଇଟାର ଏ ହେଲା ଗ୍ଲୁକୋଜ୍, ୟା ନାମ କ'ଣ? ଗ୍ଲୁକୋଜ୍, ଗ୍ଲୁକୋଜ୍, ଗ୍ଲୁକୋଜ୍। ତା ସହିତ କ'ଣ ଆମେ ମିଶିବା ନା କାର୍ବନ ଆମେ ନେଉଛେ, କାର୍ବନ ସରି ଅକ୍ସିଜେନ୍ ଆମେ ଦରକାର ଆମର ବଡ଼ିକୁ, ଆମେ ଅକ୍ସିଜେନ୍ ନେଉଛେ 6O2, ଯେଉଁଟାକି ଆମର ଅକ୍ସିଜେନ୍ ଆମେ ନେଲୁ ଏବଂ ଅକ୍ସିଜେନ୍କୁ ଆମେ ରିଆକ୍ସନ୍ ଯେତେବେଳେ କଲୁ ନା ଇଏ କ'ଣ ହେଲା? 6 CO2, carbon dioxide ବାହାରିଲା, 6 CO2 ବାହାରିଲା। ଇଏ ହେଲେ ସେ ଏକୁଆ ଅବସ୍ଥାରେ ସେ କହୁଛୁ। ପ୍ଲସ୍ କ'ଣ ବାହାରିବ ନା 6 H2O, 6 H2O, 6 H2O। ଏଇଟା ଟିକେ ଦେଖା ହେଲାନି, ଏଇଟାକୁ ଟିକେ ତଳକୁ କରିଦେବା। 6 ନମ୍ବରଟା ଆପଣ ଟିକେ ଦେଖା ହେଲାନି। ଡାଇଜେସନ୍ ସିଷ୍ଟମ୍ ଆମେ ଯେତେବେଳେ ଆମେ ଗ୍ଲୁକୋଜ୍ ହେଲା, ଏ ଗ୍ଲୁକୋଜ୍କୁ ଆଉ ଥରେ ମୁଁ ଲେଖିଦେଉଛୁ, ହେଲା, ଦେଖିଦିଅନ୍ତୁ, 6 6 H12O6 ହେଲା ଗ୍ଲୁକୋଜ୍। ଗ୍ଲୁକୋଜ୍ ଏକୁଆ ଅବସ୍ଥାରେ। ତାପରେ ହେଲା ଆମେ ଅକ୍ସିଜେନ୍ ଆବଶ୍ୟକ କରୁଛୁ ବଡ଼ିକୁ, ତେଣୁ ଏ ଅକ୍ସିଜେନ୍ଟା ଆମେ ରିଆକ୍ସନ୍ ହେଇକି ଆମେ କ'ଣ କରୁଛେ ନା କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍, 6 CO2, ଯେଟା ଏକୁଆ ଅବସ୍ଥାରେ। ତା ସହିତ ହାଇଡ୍ରୋ ଆମର ଜଳ ଉତ୍ପାଦନ ହେଲା, 6 H2O liquid ଅବସ୍ଥାରେ ବାହାରିଲା, ଏଲ୍ ମୁଁ ଲେଖିଦେଉଛୁ। ପ୍ଲସ୍ ଆଉ ଗୋଟେ ଜିନିଷ ବାହାରିଲା ଯେଉଁଟାକି ଆମକୁ ଇମ୍ପୋର୍ଟାଣ୍ଟ ନା କ'ଣ ନା ଆପଣଙ୍କ ତାପ ଏନର୍ଜି। କ'ଣ ବାହାରିଲା? ଏନର୍ଜି, ଏନର୍ଜି ଏଇଟା ଇମ୍ପୋର୍ଟାଣ୍ଟ, ଏନର୍ଜି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏଇ ଯେଉଁ ଏନର୍ଜି ପ୍ରଡ୍ୟୁସ୍ ହେଉଛୁ କି ପ୍ରୋସେସ୍? ଏଇଟା ହେଉଛି ଆପଣଙ୍କ ଶ୍ୱସନ ପ୍ରୋସେସ୍। ଏଇ ଯେଉଁ 6 ନମ୍ବରଟା ଲେଖିଛି ଶ୍ୱସନ ପ୍ରୋସେସ୍, ଶ୍ୱସନ ପ୍ରକ୍ରିୟା। ଏହା ନାମ କ'ଣ? ଶ୍ୱସନ ପ୍ରକ୍ରିୟା, ମାନେ ଖାଦ୍ୟ ଯେଉଁ ପରି ହଜମ ହେବା ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ୍ ସିଷ୍ଟମ୍। ଆଉ ଗୋଟେ ଯେଉଁ ଖତ ତିଆରି ହେଉଛି ମଧ୍ୟ ସେ ଅଛି, ଖତକୁ ମଧ୍ୟ ସେ କହୁଛୁ ଯେ ଖତ ପ୍ରଡ୍ୟୁସ୍ ହେଉଛୁ ବା ଆପଣଙ୍କର ଯେତେବେଳେ ଉଦ୍ଭିଦ ମାନେ ବିଘଟନ ଘଟିକି ଯେତେବେଳେ ଖତ ତିଆରି ହୁଏ, ସିଏ ମଧ୍ୟ ଆପଣ ତାପ ଉତ୍ପାଦ। ଏଇ ମ୍ୟାକ୍ସିମମ୍ ଜିନିଷ ଏଗୁଡ଼ା ସବୁ ତାପ ଉତ୍ପାଦୀ ପ୍ରକ୍ରିୟା ହେଲା। କ'ଣ ଏଗୁଡ଼ା ସବୁ ତାପ ଉତ୍ପାଦୀ ପ୍ରକ୍ରିୟା, ତାପ ଉତ୍ପାଦୀ ପ୍ରକ୍ରିୟା ଏଗୁଡ଼ା ସବୁ ମନେ ରଖିବେ। ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ସବୁ ମନେ ରଖିବେ, ନହେଲେ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କୁ ମନେ ରଖିବା ପାଇଁ। ଏ ଟୋଟାଲ୍ ଆପଣଙ୍କର ଏଇ ଯେଉଁ କମ୍ବିନେସନ୍ ଗୁଡ଼ା ଆପଣ 6ଟା ଦେଲି, ଏ 6ଟାକୁ ଆପଣ ପୁରା ମନେ ରଖିବେ। 6ଟା ମନେ ରଖିଲେ ଯାଇକି ଆପଣଙ୍କୁ ହେଲ୍ପ ହେଇଯିବ। ତେଣୁ ସଂଶ୍ଳେଷଣ ପ୍ରକ୍ରିୟା ଏତିକି ଥିଲା ଆପଣଙ୍କର। ପରବର୍ତ୍ତୀ ପାର୍ଟ ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ଯଦି ଏଇ ଭିଡ଼ିଓଟା ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ହେଲା। ପ୍ଲେ ଲିଷ୍ଟଟା ଆପଣ ସବୁଗୁଡ଼ା ଅଛି, ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ଚେକ୍ କଲେ ଆପଣଙ୍କର 10th class ବାହାରିବ, 9th class ବାହାରିବ, 8 କ୍ଲାସ୍ ମଧ୍ୟ ବାହାରିବ, 7th ବାହାରିବ, 6th ବାହାରିବ। ଏ ସବୁଥିରେ ଆମେ କ'ଣ କ'ଣ ଅଛି ନା ଫିଜିକାଲ୍ ସାଇନ୍ସ ଅଛି, ଖାଲି ଯେଉଁ ମାନେ ଆପଣଙ୍କର ଜୀବବିଜ୍ଞାନ ମଧ୍ୟ ଅଛି, ତାପରେ ଜିଓଗ୍ରାଫି ଅଛି, ହିଷ୍ଟ୍ରି ଅଛି, ଇଏ ବି ସେମିତି ପଲିଟିକାଲ୍ ସାଇନ୍ସ ଅଛି, ଇକୋନୋମିକ୍ସ ଅଛି, ସବୁଗୁଡ଼ା କଭର୍ କରାଯାଇଛି, ଆପଣମାନେ ଚେକ୍ କରିପାରିବେ। Thanks for watching, thank you.